ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୬ ତାରିଖ, ଶନିବାର। ୨୫ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ଆଜି ଜମିବ ବିଜେପି ହେଭିୱେଟ୍ ସମାଗମ। ସୁନ୍ଦରଗଡ଼ରେ ମୋଦି, ବ୍ରହ୍ମପୁରରେ ଯୋଗୀ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ରହ୍ମପୁର ଗସ୍ତ କରିବେ ଯୋଗୀ ଆଦିତ୍ୟନାଥ। ଦିନ 2ଟା ବେଳେ ବିବେକ ବିହାରଠାରେ ସଭାସ୍ଥଳରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ସେହିପରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧନ କରିବେ। ମଇଦାନରେ ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗୋଟେ ପଟେ ରାଜ୍ୟରେ ବିଜେପି ଧୂଆଁଧାର ପ୍ରଚାର କରୁଥିବା ବେଳେ ବିଜେଡି ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପିର ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ନମ୍ବର 2, ନବୀନଙ୍କ ପ୍ରତିଶ୍ରୁତି, ସରକାରକୁ ଆସିଲେ ଦେବୁ କାଳିଆ ଟଙ୍କା। ନକ୍ସଲ ପ୍ରବଣ କାଲିମେଳା ଓ ମାଥିଲାରେ ନିର୍ବାଚନୀ ପ୍ରଚାର କରିବା ପରେ ଜୟପୁରରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସଭାକୁ ସମ୍ବୋଧିତ କରି ନବୀନ କହିଛନ୍ତି ଯେ କ୍ଷମତାକୁ ଫେରିଲେ ନିଜର ପ୍ରତିଶ୍ରୁତି ପାଳନ କରିବି। ସରକାରକୁ ଆସିଲେ ପ୍ରଥମ ଦିନରେ କାଳିଆ ଟଙ୍କା ଦେବି। ଏହା ସହିତ ସେ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସରକାରକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ସରକାର ଗଠନରେ ପ୍ରଥମ ଦିନରେ ଦୁଇଟି କିସ୍ତିରେ 25 ଲକ୍ଷ ଚାଷୀଙ୍କୁ 10,000 ଲେଖାଏଁ ଟଙ୍କା ଦିଆଯିବ। ନମ୍ବର 3, ଖାତା ଦେଖା ଶେଷ, ମେ ସୁଦ୍ଧା ମାଟ୍ରିକ ରେଜଲ୍ଟ। ମେ ମାସ ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ଖାତା ଦେଖା ଶେଷ ହୋଇସାରିଥିବା ବେଳେ ଏବେ ଫଳାଫଳ ପାଇଁ ବୋର୍ଡ ପକ୍ଷରୁ ଘୋଷଣା କରିବା ସହିତ ମୂଲ୍ୟାୟନରେ କୌଣସି ପ୍ରକାର ତ୍ରୁଟି ରହିନଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ନମ୍ବର 4, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ସର୍ବଭାରତୀୟ ସ୍ତରରେ Central Board of Secondary Education ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2019 ଦ୍ୱାରା ପରିଚାଳିତ ହୋଇଥିବା ସିବିଏସ୍ଇ ପକ୍ଷରୁ ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ଏହି ବିଜ୍ଞାପନରେ କୁହାଯାଇଛି ଯେ 2018 ଶିକ୍ଷାବର୍ଷ ପାଇଁ ଉଭୟ ରେଗୁଲାର ଓ ଘରୋଇ ଦ୍ୱାଦଶ 19 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହୋଇଥିବା ପରୀକ୍ଷା ଫଳ ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ନମ୍ବର 5, ତ୍ରିପୁରାରେ ପ୍ରବଳ ବର୍ଷା, 7000 ଘର ଭାଙ୍ଗିଲା। ତ୍ରିପୁରା ପ୍ରବଳ ବର୍ଷା ଯୋଗୁଁ ଗତ 72 ଘଣ୍ଟା ମଧ୍ୟରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 7000 ଘର ଭାଙ୍ଗି ନଷ୍ଟ ହୋଇଥିବା ଜଣାପଡ଼ିଛି। ବର୍ଷାରେ ପଶ୍ଚିମ ତ୍ରିପୁରା ମୋହନପୁର, ଜିରାନିଆ ଏବଂ ମଣ୍ଡବାଇରେ ବେଶୀ କ୍ଷୟକ୍ଷତି ଘଟିଛି। ମୋଟ 7000 ବାସଗୃହରୁ 3452ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିଯୋଗୁଁ ପ୍ରାୟ 4000 ପରିବାର ନିଜ ବାସଗୃହ ହରାଇଥିବା କୁହାଯାଉଛି। ରାଜ୍ୟର ଜରୁରୀକାଳୀନ ସେବାରେ କେନ୍ଦ୍ରର ସୂଚନା ଅନୁଯାୟୀ 4469 ପରିବାରକୁ 32 ରିଲିଫ କ୍ୟାମ୍ପରେ ରଖାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସତର୍କ ସୂଚନା ଜାରି କରିଛି। ନମ୍ବର 6, କଂଗ୍ରେସ ପ୍ରାର୍ଥୀ ସୁକାନ୍ତଙ୍କ ନାମାଙ୍କନ ପତ୍ର ନାକଚ। ସବୁ ରାଜନୈତିକ ଦଳର ଟିକେଟ୍ ବଣ୍ଟନ ଓ ନାମାଙ୍କନ ଦାଖଲ ଚାଲିଛି। ଏହା ମଧ୍ୟରେ ପ୍ରଥମ କରି କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। କେନ୍ଦ୍ରରୁ ଜୟଦେବ ବିଧାନସଭା ଟିକେଟ୍ ପାଇଥିବା ପ୍ରାର୍ଥୀ ସୁକାନ୍ତ ତିଆଡ଼ି ଭୋଇଙ୍କ ନାମାଙ୍କନ ନାକଚ ହୋଇଯାଇଛି। ଚଳିତ ବର୍ଷରେ ନିର୍ବାଚନ ପାଇଁ ଏହା ହେଉଛି ପ୍ରଥମ ପ୍ରାର୍ଥୀପତ୍ର ନାକଚ। ନମ୍ବର 7, ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା, 8 ଜିଲ୍ଲାକୁ ସତର୍କ ସୂଚନା ଜାରି। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ଲାଗି ରହିଥିବା ନେଇ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। 8ଟି ଜିଲ୍ଲାକୁ ଅପରାହ୍ନ 4ଟା 45 ଯାଏ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ଘରୁ ନ ବାହାରିବା ସହ ସତର୍କ ରହିବାକୁ ପାଇଁ ବିଭାଗ ପରାମର୍ଶ ଦେଇଛି। ଏହା ସହ ପ୍ରଭାବରେ ରାଜ୍ୟରେ ପାଗ ପ୍ରାୟ ମେଘୁଆ ରହିବ। କଟକ, ଭୁବନେଶ୍ୱରରେ ମଧ୍ୟ ଏହା ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଅଡୁଆରେ ପଡ଼ିପାରନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ। ପ୍ରାର୍ଥୀପତ୍ର ନାକଚ ଦାବି କଲା ବିଜେପି। ଅଡୁଆରେ ପଡ଼ିପାରନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସେ ବିଡିଏ ଅଧ୍ୟକ୍ଷରୁ ଇସ୍ତଫା ନ ଦେଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଛି। ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେଣୁ ତାଙ୍କର ପ୍ରାର୍ଥୀପତ୍ର ନାକଚ ଦାବି କରି ଜଗନ୍ନାଥ ଏଡିଏମ୍ ଅଫିସ ଆଗରେ ଧାରଣା ଦେଇଛନ୍ତି। ନମ୍ବର 9, ନବୀନଙ୍କ ମୁହଁରେ ମହିଳା ସଶକ୍ତିକରଣ, ଲଙ୍କାରେ ହରିନାମ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ମହିଳା ସଶକ୍ତିକରଣ କଥା ଶୁଣିଲେ ଲଙ୍କାରେ ହରିନାମ ଭଳି ଲାଗୁଛି। ଓଡ଼ିଶା କୁନ୍ଦୁଲି ମୃତ୍ୟୁ ବେବିନାର ଦୁଃଖ କାହାଣୀ ଭୁଲି ନାହିଁ, ତାକୁ କିଏ ନ୍ୟାୟ ଦେବ? ବେବିନା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କର ମୁଖ୍ୟ ପୃଷ୍ଠପୋଷକତା କାହିଁକି 3 ମାସ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ମହିଳା ଅଧିକାର ବକ୍ତବ୍ୟ ଉପରେ ଆଜି ସାମାଜିକ ଗଣମାଧ୍ୟମରେ ଭିଡିଓ ମାଧ୍ୟମରେ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ନମ୍ବର 10, ବଞ୍ଚିତଙ୍କୁ ବିଜେଡିର ଥଇଥାନ। ବିଧାୟକ ପ୍ରିୟଦର୍ଶୀ ମିଶ୍ର ସାଧାରଣ ସମ୍ପାଦକ ଟିକେଟରୁ ବଞ୍ଚିତ କରିବା ପରେ ଏବେ ଅସନ୍ତୁଷ୍ଟ ନେତାଙ୍କୁ ବିଜେଡି ସୁପ୍ରିମୋ ଥଇଥାନ କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସେହିପରି ଜନ୍ମେଜୟ ଲେଙ୍କା ଓ ମୀନକେତନ ଅମାନ୍ତଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ପଦରେ ନିଯୁକ୍ତି ମିଳିଛି। ଅନ୍ୟପକ୍ଷରେ ବିଜୟ ନାୟକ ଓ ଜିତୁ ପଟ୍ଟନାୟକ ବିଜେପୁର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ନମ୍ବର 11, ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଫୋକସ୍ରେ ରହିଛି ଓଡ଼ିଶା। ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କ ଆସିବା କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ଉଚ୍ଛଦାନ ପଖେଇ ଆସୁଛି, ତେଣୁ ଓଡ଼ିଶା ଅଭିମୁଖେ ରାଜନେତାଙ୍କ ସୁଅ ଛୁଟୁଛି। ପୂର୍ବରୁ ଭବାନୀପାଟଣା, ରାଉରକେଲା, ଜୟପୁର ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପ୍ରିଲ 9ରେ ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ସହ ରାହୁଲଙ୍କ ଆସିବା କାର୍ଯ୍ୟକ୍ରମ ରହିଛି। ନମ୍ବର 12, ସେନା ପରେ ପ୍ରଧାନମନ୍ତ୍ରୀଙ୍କୁ ସବୁଠାରୁ ଅଧିକ ଭରସା କରନ୍ତି ସାଧାରଣ ଜନତା। ଚଳିତ ଲୋକସଭା ନିର୍ବାଚନରେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ବଡ଼ ପ୍ରସଙ୍ଗ ହୋଇପାରେ ବୋଲି ଶୁଣିବାକୁ ମିଳିଛି। ପୁଲୱାମା ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଯେଭଳି ଭାବେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପ୍ରବେଶ କରି ଜୈଶ ଆତଙ୍କ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଲୋକମାନଙ୍କର ଭରସା ସେନା ଉପରେ ବଢ଼ିଥିବା ଜଣାପଡ଼ିଛି। ଫାଷ୍ଟପୋଷ୍ଟ ଟ୍ରଷ୍ଟ ଦ୍ୱାରା କରାଯାଇଥିବା ସର୍ଭେରେ ଜଣାପଡ଼ିଛି କି ଦେଶର ଜନତା ସବୁଠାରୁ ଅଧିକ ଦେଶର ସେନା ଉପରେ ଭରସା କରନ୍ତି। ଦେଶର ସେନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଦେଶର ଜନତା ସବୁଠାରୁ ଅଧିକ ଭରସା କରୁଥିବା ମଧ୍ୟ ଏହି ସର୍ଭେରୁ ଜଣାପଡ଼ିଛି। ନମ୍ବର 13, ଭାଙ୍ଗୁଛି ବିଜେଡି ଗଡ଼, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। ପ୍ରଥମ ପର୍ଯ୍ୟାୟ ମତଦାନକୁ ବାକି ରହିଲା ଆଉ ମାତ୍ର 6 ଦିନ। ନିର୍ବାଚନୀ ପ୍ରଚାର ମଧ୍ୟ ଜୋର ଧରିଛି। ଏହା ମଧ୍ୟରେ ଟିକେଟ୍ ବଣ୍ଟନ ନେଇ ଦଳ ପ୍ରତି ଅସନ୍ତୋଷ ବ୍ୟକ୍ତ କରି ନେତାଙ୍କ ଦଳ ବଦଳ ପର୍ବ ଜାରି ରହିଛି। ଏହି କ୍ରମରେ କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେପି ରାଜ୍ୟ ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ସେ ଆଜି ଦଳୀୟ ଅସନ୍ତୋଷ ବ୍ୟକ୍ତ କରି ବିଜେଡି ଛାଡ଼ିଥିଲେ। ବିଜେପିରେ ରବିଙ୍କ ଯୋଗଦାନ ପରେ କାକଟପୁର ରାଜନୀତିରେ ରୋଚକ ମୋଡ଼ ଆସିଛି। ନମ୍ବର 14, ଭାରତୀୟ ବାୟୁସେନା ଖାରଜ କଲା ୟୁଏସ୍ ମିଡିଆର ରିପୋର୍ଟ, କହିଲା ଖସାଇଥିଲୁ F-16। ଭାରତୀୟ ବାୟୁସେନା ଆମେରିକା ମିଡିଆର ସେହି ରିପୋର୍ଟକୁ ଖାରଜ କରିଛି, ଯେଉଁଥିରେ ଦାବି କରାଯାଇଥିଲା ଯେ ପାକିସ୍ତାନର କୌଣସି F-16 ଲଢୁଆ ବିମାନରେ ଭାରତୀୟ ବାୟୁସେନା 27 ନିଖୋଜ ହୋଇନାହିଁ। ଏହି ରିପୋର୍ଟରେ ଫେବୃଆରୀ ଦ୍ୱାରା ପାକିସ୍ତାନ F-16 ବିମାନକୁ ମାରି ଖସାଇବାର ସତ୍ୟତା ଉପରେ ପ୍ରଶ୍ନ ଉଠାଯାଉଛି। ମାତ୍ର ଭାରତୀୟ ବାୟୁସେନା ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି କହିଛି ଯେ ମିଗ୍ 22ର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନ ବାୟୁସେନାର ଏକ F-16କୁ ମାରି ଖସାଇ ଦେଇଥିଲେ, ଯାହା ପାକ୍ ଅଧିକୃତ କାଶ୍ମୀରରେ 78 କିଲୋମିଟର ଭିତରେ ସବଜକୋଟ ଇଲାକାରେ ଖସିଥିଲା। ନମ୍ବର 15, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ, କନିଷ୍କ କଟାରିଆ ଟପର, ମହିଳାରେ ସୃଷ୍ଟି ଶୀର୍ଷରେ, 118 ସ୍ଥାନରେ ଓଡ଼ିଶାର ସୌମ୍ୟ ରଞ୍ଜନ। ଆଜି ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବାର ରେଜଲ୍ଟ। ଏଥର ଆଇଏଏସ୍ରେ ଟପର ହୋଇଛନ୍ତି କନିଷ୍କ କଟାରିଆ, ଦ୍ୱିତୀୟରେ ଅକ୍ଷତ ଜୈନ ଏବଂ ତୃତୀୟରେ ଅଛନ୍ତି ଜୈନେଦ ଅହମ୍ମଦ। ଓଡ଼ିଶାରୁ 118ତମ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ରାଉତ। ଏହି ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ୱେବସାଇଟ୍ upsc.gov.inକୁ ଯାଇ ନିଜର ଫଳାଫଳ ଦେଖିପାରିବେ। ଏହି ପରୀକ୍ଷାରେ ମୋଟ 759 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 16, ଲୋକସଭା ନିର୍ବାଚନ ବିଜେପି ପାଇଁ ପ୍ରଚାର କରିବେ ବିବେକ ଓବରାୟ। ଗୁଜରାଟର 26 ଲୋକସଭା ଆସନରେ ଏପ୍ରିଲ 27ରୁ ଏପ୍ରିଲ 23କୁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଲୋକସଭା ଗୁଜରାଟରେ ଖାଲି ବିଜେପି ବିଧାନସଭା ଆସନରେ ଉପନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଚାର ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଚକିତ କରିବା ଭଳି କଥା ଯେ ବିଜେପି ପିଏମ୍ ନରେନ୍ଦ୍ର ମୋଦି ଫିଲ୍ମରେ ମୋଦିଙ୍କ ଭୂମିକାରେ ଅଭିନୟ କରିଥିବା ବଲିଉଡ୍ ଷ୍ଟାର ବିବେକ ଓବରାୟଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛନ୍ତି। ନମ୍ବର 17, ପାକିସ୍ତାନ ଜେଲରେ ବନ୍ଦୀ ଥିବା 360 ଭାରତୀୟ ଧୀବରଙ୍କୁ ମୁକ୍ତ କରିବା ପାଇଁ ଘୋଷଣା କରି ପ୍ରଥମ ପର୍ଯ୍ୟାୟରେ 100 ଧୀବରଙ୍କୁ ମୁକ୍ତ କଲା ପାକ୍। ପାକିସ୍ତାନ ଜେଲରେ ବନ୍ଦୀ ଥିବା 360 ଜଣ ଭାରତୀୟ ଧୀବରଙ୍କୁ ଚାରିଟି ପର୍ଯ୍ୟାୟରେ ମୁକ୍ତ କରିବା ପାଇଁ ଘୋଷଣା କରି ପାକିସ୍ତାନ ଆଜି ପ୍ରଥମ ପର୍ଯ୍ୟାୟରେ ଶୁକ୍ରବାର ବନ୍ଦୀ 100 ଧୀବରଙ୍କୁ ମୁକ୍ତ କରିଛି। ପାକିସ୍ତାନର ଜେଲରୁ ମୁକ୍ତ ହୋଇଥିବା ଏହି 100 ଧୀବରଙ୍କ ଆଜି ରାତିରେ ଆସି ୱାଘା ସୀମାନ୍ତରେ ପହଞ୍ଚୁଥିବା ଜାଣିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ପାକିସ୍ତାନ ଆଜି 100 ଧୀବରଙ୍କୁ ମୁକ୍ତ କରିଥିବା ବେଳେ ଏପ୍ରିଲ 15 ଦ୍ୱିତୀୟ ଦଫାରେ ଆଉ 100, ତୃତୀୟ ଦଫାରେ 22ରେ ଆଉ 100 ଏବଂ ଏପ୍ରିଲ 29 ଶେଷ ତଥା ଚତୁର୍ଥ ଦଫାରେ 60 ଧୀବରଙ୍କୁ ପାକିସ୍ତାନ ଜେଲରୁ ମୁକ୍ତ କରି ଭାରତ ପଠାଇଥିବା ଜାଣିବାକୁ ମିଳିଛି। ନମ୍ବର 18, ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସ ଥିମ୍ ସଙ୍ଗ ସହିତ ମିଶି ଯାଉଛି ଆରଜେଡି ନିର୍ବାଚନୀ ଗୀତ। ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ନିଜର ରାଜନୈତିକ ଦଳର ରାଷ୍ଟ୍ରୀୟ ଜନତା ଦଳ ପାଇଁ ଏକ ନିର୍ବାଚନୀ ଗୀତ ପ୍ରସ୍ତୁତ କରିଛନ୍ତି। ଏହି ଗୀତରେ ଲେଖା ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ଥିମ୍ ସଙ୍ଗ ସହିତ ମିଶିଯାଉଛି।
କୋଲକାତା ନାଇଟ୍ ରାଇଡର୍ସର ଥିମ୍ ସଙ୍ଗ ଖୁବ୍ ଲୋକପ୍ରିୟତା ହୋଇଥିଲା। କେକେଆର୍ ଏହି ଗୀତ ସହିତ ପ୍ରାୟତଃ ସମାନତା ଥିବା ଗୀତକୁ ଭୋଜପୁରୀରେ ପ୍ରସ୍ତୁତ କରିଛି। ଏହି ଗୀତର ମୁଖୁଡ଼ା ହେଲା "ଦୁଶ୍ମନ ହୁସିଆର ଜଗା ହେ ବିହାର, କ୍ୟା ହେ ୟଗଲ ବଦଲେଙ୍ଗେ ସରକାର, ୟଲଗାର ବଦଲେଙ୍ଗେ ସରକାର"। ନମ୍ବର 19, ପୁଣି ଭାରତକୁ ଟାର୍ଗେଟ କଲେ ଟ୍ରମ୍ପ। ଦୁନିଆର ସର୍ବାଧିକ ଟିକସ ବସାଉଛି ଭାରତ। ହାର୍ଲି ଡେଭିଡସନ୍ ବାଇକ୍ ଉପରେ ଭାରତୀୟ ଲଗାଇଥିବା 100% ଟିକସକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୁଲି ପାରୁନାହାନ୍ତି। ଏହାକୁ ନେଇ ସେ ଭାରତକୁ ବହୁବାର ସମାଲୋଚନା କରିସାରିଲେଣି। ପୁଣି ଥରେ ଏକ କାର୍ଯ୍ୟକ୍ରମରେ ସେ ଭାରତର ଟିକସ ବ୍ୟବସ୍ଥା କଥା କହିଛନ୍ତି। ସେ କହିଲେ, ଦୁନିଆର ସର୍ବାଧିକ ଟିକସ ଲଗାଉଥିବା ଦେଶ ହେଉଛି ଭାରତ। ଏତେ ଉଚ୍ଚ ପରିମାଣର ଟିକସ ଯୁକ୍ତିଯୁକ୍ତ ସଙ୍ଗତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 20, ଏପ୍ରିଲ 7 ତାରିଖରେ ରିଲିଜ୍ ହୋଇପାରେ ବିଜେପି ନିର୍ବାଚନୀ ଇସ୍ତାହାର। ଏପ୍ରିଲ 7 ତାରିଖ ରବିବାର ଦିନ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିପାରେ। ଇସ୍ତାହାର ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଏବଂ ଅନ୍ୟାନ୍ୟ ବହୁ ଶୀର୍ଷସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ରହିପାରନ୍ତି। ବିଜେପିର 20 ଜଣିଆ ସଦସ୍ୟ ବିଶିଷ୍ଟ ଇସ୍ତାହାର କମିଟିର ନେତୃତ୍ୱ ନେଇଛନ୍ତି ସିଂହ ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦ, ମୁକ୍ତାର ଆବ୍ବାସ ନକୱି ଏବଂ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ସଦସ୍ୟ ଅଛନ୍ତି। ପ୍ୟାନେଲରେ 15ଟି ସବ୍ କମିଟି ଅଛି। ନମ୍ବର 21, ଗୁଗୁଲରେ ବିଜ୍ଞାପନ ଖର୍ଚ୍ଚ ସର୍ବାଗ୍ରେ ବିଜେପି। ରାଜନୈତିକ ବିଜ୍ଞାପନ ଦେବାରେ ବିଜେପି ସବୁଠାରୁ ରାଜନୈତିକ ଦଳକୁ ପଛରେ ପକାଇ ଦେଇଛି। ଗୁଗୁଲରେ ଥିବା ରାଜନୈତିକ ବିଜ୍ଞାପନଦାତା ତାଲିକାରେ ବିଜେପି ସର୍ବାଗ୍ରେ ରହିଛି। ତେବେ ଏହି ତାଲିକାରେ କଂଗ୍ରେସ ଷଷ୍ଠ ସ୍ଥାନରେ ରହିଛି, ପଛରେ ପଡ଼ିଯାଇଛି। ବିଜ୍ଞାପନ ଅଧିକ ଟଙ୍କା ଖର୍ଚ୍ଚ କରିବାରେ କଂଗ୍ରେସଠୁ ଆଗରେ ରହିଛି ୱାଇଏସ୍ଆର୍ କଂଗ୍ରେସ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ତେଲୁଗୁ ଦେଶମ ପାର୍ଟି। ଗୁଗୁଲର ଇଣ୍ଡିଆନ୍ ଟ୍ରାନ୍ସପରେନ୍ସି ରିପୋର୍ଟ ଅନୁଯାୟୀ ଗତ ଫେବୃଆରୀ 19 ତାରିଖରୁ ବିଭିନ୍ନ ରାଜନୈତିକ ଦଳ ଏବଂ ମେଣ୍ଟ ସହଯୋଗୀମାନେ ଗୁଗୁଲରେ 3.76 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ବିଜ୍ଞାପନ ବାବଦରେ ଗୁଗୁଲରେ ଖର୍ଚ୍ଚ ହୋଇଥିବା ସମୁଦାୟ ମୂଲ୍ୟର କେବଳ 32% ବିଜେପି ହିଁ ବ୍ୟୟ କରିଛି। ବିଜେପିର ସମୁଦାୟ ବିଜ୍ଞାପନ ଖର୍ଚ୍ଚ ହେଉଛି 1.21 କୋଟି। ତେବେ କଂଗ୍ରେସ ଗୁଗୁଲରେ ବିଜ୍ଞାପନ ଦେବାରେ 54,100 ଟଙ୍କା ଖର୍ଚ୍ଚ କରିଛି। ନମ୍ବର 22, ହାଲୁକା ହେବ ଋଣ ବୋଝ, ସୁଧ ହାର କମାଇଲା ରିଜର୍ଭ ବ୍ୟାଙ୍କ। 3 ମାସରେ ଦୁଇଥର କମିଲା, ଅଭିବୃଦ୍ଧି 7.2%କୁ ଖସିବ। ଦରକାର ଅଧିକ ଘରୋଇ ନିବେଶ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ମୁଦ୍ରାନୀତି କମିଟି ଆଜି ରେପୋ ହାରରେ 0.25 ହ୍ରାସ ଘୋଷଣା କରିଛି। ରେପୋ ହାର 6%କୁ ଖସି ଆସିଛି। ଏହାର ପ୍ରଭାବରେ ଋଣ କିସ୍ତି ଇଏମ୍ଆଇ ବୋଝ ହାଲୁକା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ହେଉଛି ଏସିଆର ଏକମାତ୍ର ଦେଶ ଯେଉଁଠାରେ 3 ମାସ ଭିତରେ ସୁଧହାର ଦୁଇଥର ହ୍ରାସ ପାଇଛି। ଅତୀତରେ ଅନେକ ଥର ରିଜର୍ଭ ବ୍ୟାଙ୍କ ରେପୋ ହାର କମାଇଥିଲେ ମଧ୍ୟ ଏହାର ପ୍ରଭାବ ଋଣ ସୁଧ ଉପରେ ସଠିକ୍ ଢଙ୍ଗରେ ପ୍ରତିଫଳିତ ହୋଇନାହିଁ। ତେଣୁ ଏଥର ମଧ୍ୟ ଗୃହ, ଗାଡ଼ି ଓ ବ୍ୟକ୍ତିଗତ ଋଣ ଉପରେ ସୁଧହାର କମିବ ନା ନାହିଁ ତାହା ସହଜରେ ଆକଳନ କରାଯାଇ ପାରିବ ନାହିଁ। 6 ଜଣିଆ ମୁଦ୍ରାନୀତି କମିଟି 4-2 ଭୋଟରେ ସୁଧ କମ୍ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 23, ରସଲଙ୍କ ବିସ୍ଫୋରକ ବ୍ୟାଟିଂ, 5 ୱିକେଟ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ 17ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 5 ୱିକେଟ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ରସଲଙ୍କ ଦମଦାର ବ୍ୟାଟିଂ, 13 ବଲ୍ 48 ରନ୍, ଗୋଟିଏ ଚୌକା, 7 ଛକା କୋଲକାତାକୁ ଚଳିତ ଆଇପିଏଲ୍ରେ ତୃତୀୟ ବିଜୟ ଦେଇଛି। ଅନ୍ୟପଟେ ବେଙ୍ଗାଲୁରୁ ପ୍ରଥମ ପାଳିରେ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ପରାଜୟ ବରଣ କରିଛି। ଏହା ବେଙ୍ଗାଲୁରୁର ଚଳିତ ଆଇପିଏଲ୍ କ୍ରମାଗତ 5 ପରାଜୟ ଅଟେ। କୋଲକାତା ନାଇଟ୍ ରାଇଡର୍ସର 11.3 ଓଭରରେ 3 ୱିକେଟ୍ ହରାଇ 108 ରନ୍ କରିଥିଲା। ଟିମ୍ ପ୍ରଥମ ୱିକେଟ୍ ଭାବରେ ସୁନୀଲ ନାରାୟଣ 10 ରନ୍କୁ ସ୍କୋର 28 ରନ୍ରେ ହରାଇଥିଲା। ରବିନ ଉଥାପା 33 ରନ୍, କ୍ରିସ୍ ଲିନ୍ 43 ରନ୍, ନୀତିଶ ରାଣା 37 ରନ୍ କରି ପାଭିଲିୟନ ଫେରିଥିଲେ। ନମ୍ବର 24, ବଲିଉଡର ଅସଫଳ ହିରୋଇନ୍ ଏବେ ଗୁଗୁଲରେ କାର୍ଯ୍ୟରତ। 90 ଦଶକରେ ଆସିଥିବା ହିନ୍ଦୀ ଫିଲ୍ମ ପାପା କେହତେ ହେଁ ସେତେଟା ସଫଳତା ସାଉଁଟି ପାରିନଥିଲା। ହେଲେ ଏହାର ଗୀତ "ଘର ସେ ନିକଲତେ ହେଁ କି କୁଛ ଦୂର ଚଲତେ ହି ରସ୍ତେ ମେଁ ହେ ଇସ୍କା ଘର" ଗୀତ ଫ୍ୟାନ୍କୁ ଖୁବ୍ ପସନ୍ଦ କରିଥିଲା। ଏହି ଫିଲ୍ମରେ ଫିମେଲ ଲିଡ୍ ରୋଲ୍ ପ୍ଲେ କରିଥିବା ମୟୂରୀ କାଙ୍ଗୋ ବଲିଉଡରେ ସେତେଟା ସଫଳତା ହୋଇପାରିନଥିଲେ। ନମ୍ବର 25, ଏକ ମିନିଟ୍ରେ ଉଡ଼ିଗଲା 7500 କୋଟି। ଷ୍ଟକ୍ ବଜାରରେ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗୋଟିଏ ମିନିଟ୍ ଭିତରେ ସେ 1.1 ବିଲିୟନ ଡଲାର ବା 7480 କୋଟି ଟଙ୍କା ହରାଇଛନ୍ତି। ତାଙ୍କ କମ୍ପାନୀ ଟେସ୍ଲା ହେଉଛି ବିଶ୍ୱର ଅଗ୍ରଣୀ ଇଲେକ୍ଟ୍ରୋନିକ୍ ଯାନ ନିର୍ମାତା। ଏହି କମ୍ପାନୀର ସେୟାର ମୂଲ୍ୟ 11% ଖସିଯିବା ପରେ ଏଲନ୍ ଏଭଳି କ୍ଷତି ସହିଛନ୍ତି। ଏଲନ୍ଙ୍କ ସମ୍ପତ୍ତିର 10 ବିଲିୟନ ଡଲାର ଟେସ୍ଲାରେ ଥିବା ସେୟାର ଆକାରରେ ରହିଛି। ସେୟାର ମୂଲ୍ୟ ହ୍ରାସ କିମ୍ବା ବୃଦ୍ଧି ହେଲେ ତାଙ୍କ ସମ୍ପତ୍ତିରେ ସେହି ଅନୁସାରେ ପରିବର୍ତ୍ତନ ହୋଇଥାଏ। ଅନ୍ୟ ଏକ କମ୍ପାନୀ ସ୍ପେସ୍ ଏକ୍ସ ମଧ୍ୟ ତାଙ୍କର 13 ବିଲିୟନ ଡଲାର ମୂଲ୍ୟ ସେୟାର ରହିଛି। ଆଶା କରୁଛି ଏ 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।